So go.
ନମସ୍କାର ମୋର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ମୁଁ ଅଛି ରୁମ୍ରେ। ତ ଆଜି ଇଦ୍ ଥିଲା, ଛୁଟି ଥିଲା, ତ ସେଇଥିପାଇଁ ମୁଁ ରୁମ୍ରେ ଅଛି। ରୁମ୍ରେ କେହି ବି ନାହିଁ, ସମସ୍ତେ ବୁଲିବାକୁ ଚାଲି ଯାଇଛନ୍ତି। ଖାଇସାରି ମୁଁ କିଛି କାମ ଥିଲା, ରୁମ୍ରେ ରେଷ୍ଟ କରୁଥିଲି। ତ ନିଦରୁ ଉଠି ଯେତେବେଳେ ଦେଖିଲି ରୁମ୍ରେ କେହି ନାହିଁ, ସମସ୍ତେ ବୁଲିବାକୁ ଚାଲି ଯାଇଛନ୍ତି। ତ ବର୍ତ୍ତମାନ ମୁଁ ରୁମ୍ରେ ଏକା ଅଛି। ଦେଖିପାରୁଥିବେ କିଛି ଏପରିକା ଭ୍ୟୁ ଅଛି। ତ ଆପଣ ଦେଖୁଥିବେ ସେଇ ଯେଉଁ ଜାଗା ଅଛି ନା, ସେଇ ଜାଗାକୁ ମୁଁ ଯିବା ପାଇଁ ଚାହୁଁଛି। ତ ସେଠିକି ଯିବାକୁ ହେଲେ ନା ଏଇ ସାଇଡ଼୍ ରାସ୍ତା ଅଛି, ତ ତଳକୁ ଯିବାକୁ ପଡ଼ିବ। ତ ମୁଁ ଆମ ବିଲ୍ଡିଂରେ ଅଛି। ତ ଯିବା ତଳକୁ, ଦେଖିବା ଏଠିକାର ଭ୍ୟୁ କେମିତି କିଛି ଆସୁଛି। କିଛି ଏପରିକା ଭ୍ୟୁ ରହୁଛି। ଆଉ ଏଇଟା ହେଉଛି ଆମ ରିସେପସନ୍। ତ ଏଠି ତଳକୁ ଦେଖ କେତେ ବି ଅଛି, ଆଉ ଏଇଠୁ ରାସ୍ତା ଲେବୁଲକୁ ଯିବାକୁ। ତ ଚାଲ ଯିବା। ବର୍ତ୍ତମାନ ମୁଁ ମେନ୍ ରୋଡ଼କୁ ଆସିଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ଏ ସାଇଡ଼୍ରେ ଆମ ବିଲ୍ଡିଂ ଥିଲା, ମୋତେ ରୁମ୍ ଥିଲା। ତ ଏଇଟା ହେଉଛି ଜଙ୍କସନ୍ ଏରିଆ। ଦେଖିପାରୁଥିବେ ଏଇ ଯେ ବିଲ୍ଡିଂଟା ଅଛି ନା, ସେଇଟା ହେଉଛି ଆମର ହୋଟେଲ। ତ ଏଇଟା ଜଙ୍କସନ୍। ତ ଦେଖିପାରୁଥିବେ ମେନ୍ ରୋଡ଼ରୁ ମୁଁ ଆସିଲି। ତ ଏବେ ତଳକୁ ଯିବା। କଦଳୀ ଗଛ ପ୍ରଥମ ଦେଖିବାକୁ ମିଳୁଛି। ଆଉ ଏଠିକାର ନା ଜଙ୍ଗଲ ଏମିତି ଟାଇପ୍ର ନା, ଏଇ ଜଙ୍ଗଲରେ ସବୁ କିଛି ତୁମକୁ ଦେଖିବାକୁ ମିଳିବ। ଦେଖି ଏଠି କ'ଣ କ'ଣ ମିଳେ ତୁମକୁ ଦେଖିକି ତଳକୁ ଯିବା। ଦେଖିପାରୁଥିବେ ମୁଁ କେତେ ଉପରକୁ ଆସିଛି। ଏଇଠି ହେଉଛି ମେନ୍ ରୋଡ଼, ଆପଣ ଦେଖିପାରୁଥିବେ ଏଇଟା ହେଉଛି ପୁରା ମେନ୍ ରୋଡ଼। ମୁଁ ଏଇ ମେନ୍ ରୋଡ଼ରୁ ହିଁ ଆସିଲି। ତ ଆହୁରି ବହୁତ ତଳକୁ ଯିବାକୁ ପଡ଼ିବ ମୋତେ। ଚାଲନ୍ତୁ ଯିବା। ଦେଖ ଏତେ ତଳର ବି ଘର ଅଛି, ଦେଖିପାରୁଥିବେ। ଏ ପୁରା ଜଙ୍ଗଲ ଜଙ୍ଗଲ। ଆଉ ଦେଖିପାରୁଥିବେ ନା ଏଇ ଯେଉଁ ଗଛ ନା, ଏସବୁ ଗଛ ଜାଇଫଳ ଗଛ, ଜାଇଫଳ ଗଛ। ଆଉ ଏଇଟା କେଉଁ ପ୍ରକାର ଫଳ ମୁଁ ଜାଣିନି, କମେଣ୍ଟ କରି ନିଶ୍ଚୟ କହିବେ ଏ କେଉଁ ପ୍ରକାର ଫଳ। ଦେଖିପାରୁଥିବେ ବହୁତ ସାରା ହେଇଛି, ପିମ୍ପୁଡ଼ି ତା ହୋଇଯାଉଛି। ଦେଖିବେ ଏସବୁ ଜାଇଫଳ ଗଛ, ମୁଁ ପାଖକୁ ଯାଇ ଦେଖୁଛି। ଏଇ ଦେଖିପାରୁଥିବେ, କମେଣ୍ଟ କରି କହିବେ ଏଇଟା କ'ଣ। ମୋତେ ଲାଗୁଛି ଏଇଟା ଜାଇଫଳ। କିନ୍ତୁ ଆଉ ଏଇସବୁ ଗଛ ଯେ ଦେଖୁଛନ୍ତି ନା, ଦେଖ ଏଇସବୁ ଗଛ ଦେଖୁଛନ୍ତି ନା, ଏ ଯେ ବାନ୍ଧା ହେଇକି ଅଛି ଗୋଟେ ମାହ୍ଲା ଟାଇପ୍ର ନା, ଏ ହେଉଛି ରବର ଗଛ। ଠିକ୍ ଅଛି, ଏଇ ଗଛରୁ କି ନା ମତଲବ ଇଏ ପ୍ଲାଇବୋର୍ଡ଼ ତିଆରି ହୁଏ। ଆଉ ଏଇ ଦେଖ, ଦେଖିବେ ଏଇ ବାଟେ ଯେଉଁ ଅଠାଟା ପଡ଼ିଛି, ଏଇ ଯେଉଁ ଅଠାଟା ପଡ଼ିଛି, ଏଇଟା ହେଉଛି ରବର। ଏଇ ରବର ଏଇଟାରୁ ସବୁ ରବର କରାଯାଏ। ଏଠି ଯେଉଁଆଡ଼େ ସବୁ ଗଛ ଦେଖୁଥିବେ ନା, ସବୁ ସେଇ ପ୍ରକାର ଗଛ ଥିବ, ସବୁ ସେଇ ପ୍ରକାର। ଆଉ ଏଇଟା ତ ମୁଁ କ'ଣ ଫଳ ମୁଁ ଜାଣିପାରୁନି। ଗଛ ଦେଖନ୍ତୁ, ଏଇ ଯେଉଁ ଗଛ ଦେଖୁଛ, ଏଇ ସବୁ ଲଟା ଗଛ। ଏଇଟା ହେଉଛି କିସ ପୁଡ଼ିମୂଳ, ଏଠିକା ପୁଡ଼ିମୂଳ କୁହାଯାଏ, ଯେ ବ୍ଲାକ୍ ପେପର କୁହାଯାଏ ନା, ସେ ବ୍ଲାକ୍ ପେପର ଗଛ। ଠିକ୍ ଅଛି, ସବୁ ଜଙ୍ଗଲ ହିଁ ଜଙ୍ଗଲ। ଉପରେ ଏକବାର ନଜର ଦିଅନ୍ତୁ, ମୁଁ କେତେ ଉପରୁ ଆସିଛି, ଦେଖିପାରୁଥିବେ କେତେ ସିଢ଼ି ଚଢ଼ି ତଳକୁ ଆସିଛି ମୁଁ। ଆହୁରି କେତେ ତଳକୁ ଯିବାକୁ ପଡ଼ିବ ମୁଁ ଜାଣିନି। ସମସ୍ତେ ତ ବୁଲିବାକୁ ଚାଲି ଯାଇଛନ୍ତି, ମୁଁ କ'ଣ କରିବି ମୁଁ ଜାଣିନି। ରୁମ୍ରେ ବସି ବସି ବୋର୍ ହେଉଥିଲି, ଯେତେବେଳେ ନିଦରୁ ଉଠିଲି ଆଉ କେହି ନାହିଁ। ତ ସେଇଥିପାଇଁ ମୁଁ ଭାବିଲି ତୁମକୁ ଏଇ ଜାଗାଟା ଦେଖେଇଦେବି ଆଉ ନିଜେ ବୁଲି ବୁଲି ଚାଲି ଆସିବି। ସେଇଥିପାଇଁ ମୁଁ ତଳକୁ ଆସିଲି। ତ ଏମିତି କିଛି ରହୁଛି ଏଠିକା ଭ୍ୟୁ। ଦେଖିପାରୁଥିବେ କେତେ ସାରା ରବର ଗଛ, ଦେଖୁପାରୁଥିବେ ବହୁତ ସାରା ରବର ଗଛ। ଏଇ ଦେଖ ସବୁ ରବର ଅଛି। ଦେଖ ଦେଖ, ହାତରେ ବି ଲାଗୁନି, ଦେଖିପାରୁଥିବେ। ଏଇ ଦେଖ ସବୁ ରବର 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 ଅଠା ଏକା। ଏ ହାତରେ ଚିପକୁନି, ଏଇଟା ଶୁଖିଲା ପରେ ରବର ଭଳି ଟାଣ ହେଇଯିବ। ବର୍ତ୍ତମାନ ତ ୟାର ଯେ ଦେହରୁ ଯେ ରସଟା ବାହାରେ ପୁରା ରବର, ଏଇଟା ଶୁଖିଲା ପରେ ପୁରା ରବର ହେଇଯିବ। ଆଉ ଏଇଠି ଦେଖ, ଏଇଟା ପୁରା ଶୁଖି ଯାଇଛି, ଏ ପୁରା ଶୁଖି ଯାଇଛି, ଦେଖ ପୁରା ରବର। ଦେଖୁଛ ଛିଡ଼ୁନି, ଦେଖିବ ତ ଏ ଛିଡ଼ୁନି, ପୁରା ରବର ହେଇକି ଅଛି। ଏଇଟା କ'ଣ କରାଯାଏ ନା, ଯେତେବେଳେ ଏ ଅଠାଟା ନା ଏ ମାହ୍ଲାରେ ଯଦି ପୁତା ହେଇଯିବ ନା, ପୁତା ହେଇସାରିଲା ପରେ ଲୋକ ଅଛନ୍ତି, ସେ ଲୋକ ଆସି ସେ ମାଲାରୁ ସେ ରବର ଅଠା କାଢ଼ିକି ନେଇକି ଯିବେ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ରହିଛି, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ରହିଛି। ପୁରା ଏ ସାଇଡ଼୍ ତ ପୁରା ଜଙ୍ଗଲ ଅଛି। ତ ମୁଁ ଏଇ ରାସ୍ତା ଦେଇକି ଆଇଲି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି, ଆହୁରି ତଳକୁ ଯିବାକୁ ପଡ଼ିବ। ତ ସେ ମିଡ଼ିଲକୁ ଗଲେ ଆପଣଙ୍କୁ ସବୁ ଦେଖେଇବି। ଆଉ ମୁଁ ଯେ ଆମ ଯେ ରୁମ୍ରେ ମୁଁ ଉପରକୁ ଯେ ଦେଖିଥିଲି, ପ୍ରଥମେ ଯେ ଏଣ୍ଟର ହେବା ସମୟରେ ମୁଁ ଦେଖୁଥିଲି ଯେ ସେଟା ବି ଦେଖିବି କେତେ ଦୂରରେ। ତ ବର୍ତ୍ତମାନ ଚାଲ ଯିବା। ଏ ରାସ୍ତା ବି ବହୁତ ଡେଞ୍ଜର ଅଛି ଟିକେ। ଦେଖ, ଏସବୁ ପାଣି ଅଛି ନା, ଉପରୁ ଯେ ପାଣି ଝରଣା ଟାଇପ୍ର ପାଣି ଝରୁଛି, ଦେଖିପାରୁଥିବେ। ଆଉ ଏଠି ସମ୍ଭାଳିକି ବି ଯିବାର ଅଛି। କେମିତି କେମିତି ପଥର, ଏଠି ମାଟି କି ଜିନିଷ ନାହିଁ, ସବୁ ପଥର ହିଁ ପଥର। ଯେତେବେଳେ ରେନି ସିଜନ୍ ହୁଏ ନା, ମାନେ ବର୍ଷା ଟାଇମ୍ ହୁଏ, ସେତେବେଳେ ଏ ସାଇଡ଼୍ରେ ନା ପୁରା ଝରଣା ବୋହିକି ଯାଏ, ପୁରା ଝରଣା ବୋହିକି ଯାଏ। ମାନେ ଏ କ୍ରସ୍ କରିକି ଯିବା ପାଇଁ ନା ବହୁତ ମୁସ୍କିଲ ହେଇଥାଏ, ଠିକ୍ ଅଛି। ଏବେ ବି ହାଲକା ହାଲକା ପାଣି ଯାଉଛି, ତ ନହେଲେ ପୁରା ଝରଣା ଟାଇପ୍ର ଏଠି ପୁରା ଟାଇମ୍ ପାଣି ଯାଉ ଯେତେ ବର୍ଷା ଟାଇମ୍ ହେଲେ। ତ ଦେଖିପାରୁଥିବେ ପୁରା ପଥର ପଥର, ଚାରିଆଡ଼କୁ ଦେଖ ପଥର ପଥର। ଏ ଦେଖ, ବର୍ତ୍ତମାନ ତ ମୁଁ ଏକା ଅଛି। ମସ୍ତ ଜାଗା ନା? ଏ ଦେଖିପାରୁଥିବେ ଏ ଜଙ୍ଗଲ ଦେଖୁଛ, ଏଇ ଜଙ୍ଗଲ ମଝି ଦେଇକି ମୁଁ ଆସିଛି। ଦେଖ, ଚାରି ସାଇଡ଼ରେ ଜଙ୍ଗଲ ହିଁ ଜଙ୍ଗଲ। ଏ ଦେଖ, ସେ ସାଇଡ଼ରେ ପାହାଡ଼ ଅଛି, ଏ ସାଇଡ଼ରେ ବି ପାହାଡ଼ ଅଛି, ସେ ସାଇଡ଼ରେ ପାହାଡ଼ ଅଛି। ଆକ୍ଚୁଆଲି ଏଇଟା ପାହାଡ଼ ଅଛି, କିନ୍ତୁ ସାଇଡ଼ରେ ମେନ୍ ରୋଡ଼ ଅଛି, ଠିକ୍ ଅଛି। ସେ ମେନ୍ ରୋଡ଼ ଉପରକୁ ଯେ ପାହାଡ଼ଟା ଦେଖିପାରୁଛ ନା, ସେ ପାଖରେ ପୁରା ଗାଁ ଟାଇପ୍ର ଅଛି। ଯେତେ ଉପରକୁ ଷ୍ଟେପ୍ ବାଇ ଷ୍ଟେପ୍ ଯିବେ, ସେତେ ଗାଁ ମିଳିବାକୁ ପଡ଼ିବ। ରୋଡ଼ରେ ଗଲେ ଜାଣିପାରିବେନି ଏଠି ଗାଁ ଅଛି କି ନାହିଁ ଅଛି। ତ ଯେତେ ଉପରକୁ ଯିବେ, ସେତେ ଜାଣିପାରିବେ ଯେ ଏଠି କ'ଣ ଅଛି ନ ଅଛି। ତ ମିଡ଼ିଲକୁ ଯିବା। ରାସ୍ତା ବି ବହୁତ ଡେଞ୍ଜର ଟାଇପ୍ର ରହିଛି। ବର୍ତ୍ତମାନ ଖରା ଟାଇମ୍ର ନା, ଗରମ ଟାଇମ୍ରେ ସେତେ ଅସୁବିଧା ନାହିଁ, ଶୁଖି ଯାଇଛି। ଆଉ ବର୍ଷା ଟାଇମ୍ରେ ଆସିଲେ ତୋର ପୁରା ସ୍ଲିପ୍ ବେଶୀ ହୁଏ, ତ ଚାଲିବା ପାଇଁ ବଡ଼ କଷ୍ଟ ବି ହେଇଥାଏ। ଜିନିଷଟା ଦେଖିପାରୁଥିବେ ନା, ଦେଖି ଏଇ ପିଲର ଟାଇପ୍ର ଅଛି, ରୋଡ଼ ବି ବାହାରି ଅଛି। ତ ଦେଖିପାରୁଥିବେ, ଏଇ ଯେ ପିଲର ଟାଇପ୍ର ରୋଡ଼ ବି ବାହାରି ହୋଇଛି। ମୋତେ ଲାଗୁଛି ଆଗରୁ ଏଇଟା ପୁରା ବ୍ରିଜ୍ ଥିଲା ବୋଧେ, ତ ବର୍ତ୍ତମାନ ସେ ବ୍ରିଜ୍ଟା ନାହିଁ। ତ ଏଇଟା ଯେମିତି ଜଣାପଡ଼ୁଛି, ଏଇଟା ବ୍ରିଜ୍ ଥିଲା ଆଗରୁ। ତ ମୁଁ ଜାଣିନି, I don't know କ'ଣ ଏଇଟା। ଦେଖିବା କେମିତି ଖତରନାକ ପଥର। ଦେଖ ଦେଖ, ପାଣି ଝରିକି ଯାଇଛି ନା, କେମିତି ପଥର କାଟିକି ଯାଇଛି ଦେଖ। କଥାରେ ଅଛି ନା, ଧୀର ପାଣି ପଥର କାଟେ। ଧୀରେ ଧୀରେ ପାଣି କେମିତି ଯାଇକି ପଥର କାଟିକି ଯାଇଛି ଦେଖିପାରୁଥିବେ। ପଥରକୁ ପୁରା ସୂତା ପରି କାଟି ଦେଇଛି। ଓ क्या ନଜାରା ଭାଇ! ଓ ଆପଣ ଆଉ ଗୋଟେ କଥା ଦେଖାଉଛି। ଏଇ ଯେ ବିଲ୍ଡିଂ ଦେଖିପାରୁଥିବେ ନା, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯେ ବିଲ୍ଡିଂ, ସେଇ ବିଲ୍ଡିଂ ଯେ ଦେଖିପାରୁଥିବେ ନା, ସେଇ ବିଲ୍ଡିଂ ସେଇଟା ହେଉଛି ଆମ ରୁମ୍। ପ୍ରଥମ ଯେ ଏଣ୍ଟ୍ରି ସମୟରେ ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓଟା ଦେଖାଉଥିଲି, ଯେଉଁଠି ଦେଖୁଥିଲି ଠିଆ ହେଇକି, ସେଇଠି ହେଉଛି ଆମ ରୁମ୍। ତ ବର୍ତ୍ତମାନ ମୁଁ ଏଠି ତଳେ ଆସି ପହଞ୍ଚି ଯାଇଛି। ଏବେ ବି ଝରଣା ପାଣି ଝରୁଛି। ସେଠି ତିନିଟା ପିଲର। ଆଉ ଏଠି ବି ଦେଖ, ଏଠି ବି ସେମିତି ଆକାର କିଛି ଥିଲା, ଦେଖାଉଛି। ଏଇଟା ବ୍ରିଜ୍ ଥିଲା ଆଗରୁ, ବ୍ରିଜ୍ ଥିଲା, ବର୍ତ୍ତମାନ ବ୍ରିଜ୍ ନାହିଁ, ଭାଙ୍ଗି ଯାଇଛି। ତ ପିଲର ଅଛି ସାଇଡ଼୍ର। ଏବେ ବି ଝରଣା ବହୁଛି, ଦେଖିପାରୁଥିବେ। ଏବେ ବି ଝରଣା ପାଣି ବହୁଛି ଦେଖ। କିନ୍ତୁ ଏ ପାଣି ପିଇବା ଲାୟକ ନୁହେଁ। ତ କିଛି ଏପରିକା ଭ୍ୟୁ ରହୁଛି, ଦେଖିପାରୁଥିବେ। ସେ ପିଲର ଅଛି ସେଠି। ଗୋଟେ ନର୍ମାଲ ଭିଡ଼ିଓ ଥିଲା, ତ ମୁଁ ଆପଣଙ୍କୁ ଦେଖେଇବାକୁ ଚାଲି ଆସିଲି। ତ ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓ କମେଣ୍ଟ କରି ନିଶ୍ଚୟ ଜଣାଇବେ।